ରଜ ଆସିଲାଣି ପା, କିଣାକିଣି କରିବେନି କି? Let's go for Raja shopping. Hello everyone, welcome back to my another mini vlog. ତ ଯେହେତୁ ରଜ ଆସିଲାଣି ଆଣ୍ଡ ମୋର ଏଯାଏଁ କିଛି କିଣାକିଣି ହେଇନି, ତ ମୁଁ ଆଜି ଭାବିଲି ମୁଁ ଆଜି ବାହାର ଯିବି, ଡ୍ରେସ୍ ଗୋଟେ କିଛିଟା କିଣିକି ନେଇ ଆସିବି। ତ ଆମ ଘର ପାଖରୁ ପଟିଆ ଜୁଡ଼ିଓ ଆଣ୍ଡ ୱେଷ୍ଟସାଇଡ଼୍ ପାଖ। ତ ମୁଁ ସେଇଠିକି ଆଗ ଯାଇଥିଲି ଜୁଡ଼ିଓ, ବଟ୍ ମୋତେ ଜୁଡ଼ିଓରେ କଲେକ୍ସନ୍ ଜମାରୁ ବି ଭଲ ଲାଗିଲାନି। ମାନେ କ'ଣ ହେଇଛି ଆଜିକା, ମାନେ ଆଜି ଜୁଡ଼ିଓକୁ, ମାନେ କିଛି ବି କଲେକ୍ସନ୍ ସେଠି ଭଲ ନଥିଲା। ମୋତେ ଏଇ ଡେନିମ୍ର ୱାନ୍ ପିସ୍ଟା ଗୋଟେ ଭଲ ଲାଗୁଥିଲା, ବଟ୍ ମୋତେ ମାନେ ସେମିତି ଏତେ କିଛି ଖାସ୍ ଲାଗୁନଥିଲା। ସୋ ମୁଁ ତାକୁ ସେଠୁ ତ କିଛି ଆଉ ଆଣିଲିନି। ମୁଁ ଦେନ୍ ୱେଷ୍ଟ ସାଇଡ଼୍ ପଳେଇଲି। ତ ୱେଷ୍ଟ ସାଇଡ଼୍ରୁ ମୁଁ ଏବେ କିଛିଟା ଦେଖିବି ଆଣ୍ଡ ତାଙ୍କର ୱେଷ୍ଟର୍ଣ୍ଣ କଲେକ୍ସନ୍ ବି ବହୁତ ଭଲ ଥିଲା ଆଣ୍ଡ ତାର ଇଣ୍ଡିଆନ୍ କଲେକ୍ସନ୍ ତ ମୋତେ ଏମିତିରେ ବି ବହୁତ ହି ଭଲ ଲାଗେ, ମୁଁ ତ ପ୍ରାୟ କିଣେ ସେଠୁ। ତ ଯେହେତୁ ଏବେ ମୁଁ ହ୍ୱାଇଟ୍ ପିନ୍ଧୁଛି, ତ ମୁଁ ଏଇ ଡ୍ରେସ୍ଟା ଆଣିଥିଲି, ଟ୍ରାଏଲ୍ କଲି ଫର୍ଷ୍ଟ, ଯେଉଁଟାକି ମୋ ଉପରେ ବହୁତ ଭଲ ଲାଗୁଥିଲା ଆଣ୍ଡ ମୋ ସାଇଜ୍ର ବି ଥିଲା, ଫିଟିଂ ବି ବଢ଼ିଆ ଆସୁଥିଲା। ବଟ୍ ଯେହେତୁ ମୁଁ ଏବେ ଏକା ଏକା ସବୁ ଜିନିଷ କରୁଛି, ମାନେ ମୁଁ ମୋ ପାଇଁକି ଡ୍ରେସ୍ ଆକ୍ଚୁଆଲି ଚୁଜ୍ କରିପାରେନି। ମୁଁ ଅନ୍ୟଙ୍କ ପାଇଁ କରିଦିଏ, କିନ୍ତୁ ମୋ ପାଇଁକି କରିପାରେନି। ତ ମୁଁ କନଫ୍ୟୁଜ୍ ହେଉଥିଲି କେଉଁଟା ନେବି, କେଉଁଟା ନେବିନି, କେଉଁଟା ମୋ ଉପରେ ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ମାନେ ମୁଁ ଦେଖିବି 10ଟା ଭଲ ଡ୍ରେସ୍, ଆଣିବି ସବୁଠୁ ଯେଉଁଟା ଗନ୍ଧିଆ ମୋ ଉପରେ ଦେଖାହେଉଥିବ। ତ କିଛି ସେଇଟା ଥିଲା। ତାପରେ ମୁଁ ଏଇ ଫ୍ରକ୍ଟା ଟ୍ରାଏ କରିଥିଲି। ଏଇଟା ସେମିତି ଓକେ ଓକେ ଟାଇପ୍ର ଲାଗୁଥିଲା। ଆଣ୍ଡ ଗଡ଼୍, ଏ ଡ୍ରେସ୍ଟା ଏତେ ବାହିୟାତ ଲାଗୁଥିଲା, ପତା ନାହିଁ ମୁଁ କାହିଁକି ଆଣିଥିଲି। ଏ ଡ୍ରେସ୍ଟା ବେଶୀ ଛୋଟ ହେଇଗଲା, ଯେମିତି ଲୋକମାନଙ୍କର ସୋଚ୍ ସେଇଭଳିଆ। ବଟ୍ ମୁଁ ଭାବିଲି କି ଏଇଟା ଟିକେ ଲେନ୍ଥରେ ବଡ଼ ରହିବ, ବଟ୍ ଏଇଟା ବହୁତ ଛୋଟ ଲାଗିଲା। ଆଣ୍ଡ ଏଇଟା ମୋତେ ସବୁଠୁ ବହୁତ ଭଲ ଲାଗୁଥିଲା, ଯେହେତୁ ମାନେ ମୁଁ ରେଡ଼୍ କଲର୍ ପିନ୍ଧୁନି ବେଶୀ, ବଟ୍ କ'ଣ କରିବି, ମନ ତ ଏଥିରେ ଥିଲା। ଆଣ୍ଡ ଏଇଟା ମୋତେ ଫିଟିଂ ବି ଭଲ ହେଉଥିଲା। ମୁଁ କ'ଣ କଲି ନା, ଏଇଟା ଯେତେବେଳେ ପିନ୍ଧିଥିଲି ମୁଁ ମାନେ କ'ଣ କରିବି, ଇନଷ୍ଟା ଆଉ ଫେସବୁକ୍ରେ ପୋଲ୍ କରିଥିଲି, ପକେଇଥିଲି, ଯଦି ଏଇଟା ମୋ ଉପରେ ଭଲ ଲାଗୁଛି ତ ମୋତେ କହିଲେ ମୁଁ ଏଇଟାକୁ ଯାଇକି ନେଇ ଆସିବି। ତ ବହୁତ ଭଲ ରେସ୍ପନ୍ସ ଆସିଥିଲା। ପ୍ରାୟ କହିଥିଲେ କି ହଁ, ଏଇଟା ଭଲ ଲାଗୁଛି, ନେଇ ଆସିବା ପାଇଁକି। ତ ବଟ୍ ମୁଁ ତା ପରଦିନ ତ ଯାଇପାରିନଥିଲି ବର୍ଷା ପାଇଁକି। ଯେତେବେଳେ ଗଲି ନେକ୍ସଟ ଡେ, ଏ ମୋର ସାଇଜ୍ ହିଁ ପଳେଇଥିଲା। ଆଣ୍ଡ ଏଇ ଡ୍ରେସ୍ଟା ପତା ନାହିଁ ମୁଁ କ'ଣ ଭାବିକି ଟ୍ରାଏ କରିଥିଲି, ପୁରା ଜୋକର୍ ଭଳିଆ ଦେଖାହେଉଥିଲି। ତ ମୁଁ ଏଇଠି କିଛିଟା ଫଟୋସ୍ ଆଡ଼୍ କରିଦେଇଛି। ଏଇ ରେଡ଼୍ ଡ୍ରେସ୍ଟା ଫଟୋରେ କିଛି ଏମିତି ଦେଖାହେଉଥିଲା ଆଣ୍ଡ ଏ ବ୍ଲାକ୍ ଡ୍ରେସ୍ଟା ବହୁତ ଛୋଟ ହେଇଗଲା ଲୋକଙ୍କର ସୋଚ୍ ଭଳିଆ। ଆଣ୍ଡ ଏ ହ୍ୱାଇଟ୍ ଡ୍ରେସ୍। ତ ମୁଁ ଆ ଭିତରୁ କେଉଁଟା ଆଣିଥିବି, ମୋତେ ନିଶ୍ଚୟ କହି।